ମନୋରଞ୍ଜନ ଦୁନିଆର ଦୁଇ ଜଣାଶୁଣା ତାରକା ମୃଣାଲ ଠାକୁର ଏବଂ ଧନୁଷଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଗତ କିଛି ସମୟ ହେବ ବେଶ୍ ଚର୍ଚ୍ଚା ଚାଲିଥିଲା। ଗତ ଫେବୃଆରୀ ମାସରେ ଦୁହେଁ ବିବାହ କରିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଜୋରଦାର ଗୁଜବ ସୃଷ୍ଟି ହୋଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ଏମିତି କିଛି ଦେଖିବାକୁ ମିଳିନଥିଲା। ଏବେ ଏହି ଦୁଇ କଳାକାରଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ସାମ୍ନାକୁ ଆସିଥିବା ନୂଆ ରିପୋର୍ଟ ଅନୁଯାୟୀ ମୃଣାଲ ଠାକୁର ଏବଂ ଧନୁଷ ଏବେ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କ ଏବଂ ବ୍ରେକଅପ୍ ପଛର ସମ୍ପୂର୍ଣ୍ଣ ସତ୍ୟ। ବଲିଉଡ ତଥା ସାଉଥ ସିନେମା ଜଗତରେ ଏବେ ମୃଣାଲ ଠାକୁର ଏବଂ ଧନୁଷଙ୍କ ବ୍ରେକଅପ୍ ଖବର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଦୁଇ ସେଲିବ୍ରିଟି ନିଜ ସମ୍ପର୍କକୁ ଶେଷ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଦୁହେଁ ଅଲଗା ହେବା ପଛର ପ୍ରକୃତ ଏବଂ ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଏବଂ କୌଣସି ଆଧିକାରିକ ସୂତ୍ରରୁ ମଧ୍ୟ ଏହି ଖବରର ସତ୍ୟତା ସ୍ପଷ୍ଟ କରାଯାଇ ନାହିଁ। ଗତ କିଛି ମାସ ଧରି ମୃଣାଲ ଏବଂ ଧନୁଷ ପରସ୍ପରକୁ ଡେଟ୍ କରୁଥିବା ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଯଦିଓ ଏହି ଦୁଇ ତାରକା କେବେ ବି ସାର୍ବଜନୀନ ଭାବରେ ନିଜର ସମ୍ପର୍କକୁ ଗ୍ରହଣ କରିନାହାନ୍ତି, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଇଭେଣ୍ଟରେ ଦୁହିଁଙ୍କୁ ଏକାଠି ଦେଖିବା ପ୍ରଶଂସକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥିଲା। ଚଳିତ ବର୍ଷ ଆରମ୍ଭରେ ଯେତେବେଳେ ଧନୁଷ ଫିଲ୍ମ ସନ୍ ଅଫ୍ ସର୍ଦ୍ଦାର 2ର ପ୍ରିମିୟରରେ ସାମିଲ ହୋଇଥିଲେ, ସେତେବେଳେ ସେମାନଙ୍କ ଡେଟିଂ ଗୁଜବ ଆହୁରି ତୀବ୍ର ହୋଇଥିଲା। ତେବେ ଏତେ ସବୁ ଚର୍ଚ୍ଚା ସତ୍ତ୍ୱେ ଦୁହେଁ ସବୁବେଳେ ନିଜର ବ୍ୟକ୍ତିଗତ ଜୀବନକୁ ଗୋପନୀୟ ରଖିଛନ୍ତି। ଅଭିନେତା ଧନୁଷ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଶାନ୍ତ ରହିବାକୁ ପସନ୍ଦ କରନ୍ତି। 2022ରେ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ସହ 18 ବର୍ଷର ବୈବାହିକ ସମ୍ପର୍କ ଭାଙ୍ଗିବା ପରେ ମଧ୍ୟ ଏବେ ବି ଗଣମାଧ୍ୟମ ସାମ୍ନାରେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ସେ କୌଣସି ବୟାନ ଦେଇନାହାନ୍ତି। ଅନ୍ୟପଟେ ମୃଣାଲ ଠାକୁର ସୀତାରାମମ, ହାଇ ଆନ୍ନା ଏବଂ ଦ ଫ୍ୟାମିଲି ଷ୍ଟୋରି ଭଳି ସଫଳ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ସେ ଦୋ ଦିୱାନେ ଶହର ମେ, ଡକୈତ, ଏ ଲଭ୍ ଷ୍ଟୋରି ଏବଂ ହେ ଜୱାନୀ ତୋ ଇସ୍କ ହୋନା ହେ ଭଳି ଫିଲ୍ମରେ ନଜର ଆସିଥିବା ବେଳେ ଆଗାମୀ ଦିନରେ ତାଙ୍କର ପୂଜା ମେରି ଜାନ୍ ଏବଂ ରାକା ଭଳି ବଡ଼ ପ୍ରୋଜେକ୍ଟ ସାମ୍ନାକୁ ଆସୁଛି।